ଦେଖନ୍ତୁ, ଏହା ହେଉଛି ଲୋକମାନଙ୍କର ଆଶୀର୍ବାଦ ମୋ ପ୍ରତି, ତାଙ୍କ ଭଲ ପାଇବା ମୋ ପ୍ରତି। ସେମାନେ ଜାଣିସାରିଲେଣି କି ତାଙ୍କ ଝିଅ ଆସିଛି, ସେମାନେ ମୋତେ ସ୍ୱୀକାର କଲେଣି ଗୋଟେ ଝିଅ ହିସାବରେ। ଡେଫିନେଟଲି ଭାବରେ ରାତି ସମୟରେ ବି ମଧ୍ୟ 8:30 ହେଲାଣି, କିନ୍ତୁ ଲୋକମାନେ ଆସିକି ମୋତେ ଆଶୀର୍ବାଦ ଦେଉଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ପାଇଁ ପ୍ରଚାର କରିବା ପାଇଁ, କଣ କହିବେ?
ଦେଖନ୍ତୁ, ମୋ ବାପାଙ୍କ ଦେହାନ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ମୋ ବାପା ଭଳିଆ ମୋ ସହିତ ଠିଆ ହେଇଛନ୍ତି, ଏହା ପୁରା ଓଡ଼ିଶା ଜାଣିଛି। ଆଜି ସେ ତାଙ୍କ ଝିଅ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି। ଯଦି ମୋ ବାପା ବଞ୍ଚିଥାନ୍ତେ, ତାହେଲେ ସେ ମଧ୍ୟ ମୋ ପାଇଁ ପ୍ରଚାର କରିଥାନ୍ତେ। ଆଜି ମୋ ବାପା ଆସୁଛନ୍ତି ମୋ ପାଇଁ, କାଲି ମୋ ବାପା ଆସୁଛନ୍ତି ମୋ ପାଇଁ ପ୍ରଚାର କରିବା ପାଇଁ। ଡେଫିନେଟଲି ଭାବରେ ଉତ୍ସାହିତ ଅଛି ଏବଂ ଝାରସୁଗୁଡ଼ାବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହ ଅଛନ୍ତି।
କଣ କହିବେ, 10 ତାରିଖ ଦିନ ଆପଣଙ୍କର ମୁରବୀ ସାଜି ଝାରସୁଗୁଡ଼ାର ଲୋକ କଣ ଆପଣଙ୍କ ସପକ୍ଷରେ ଭୋଟ କରିବେ ନା କଣ କହିବେ?
ଦେଖନ୍ତୁ, ଆଶାବାଦୀ ଅଛି ଯେ ଆଗାମୀ ଦିନରେ ଲୋକଙ୍କର ଏଇ ଆଶୀର୍ବାଦ 10 ତାରିଖ ଦିନ ବି ଆସିବ। ଲୋକମାନେ ତ ବହୁତ ଆଶୀର୍ବାଦ ଦଉଛନ୍ତି, ମା ମାନେ ହୁଳହୁଳି ଫୁଳ ସ୍ୱାଗତ କରୁଛନ୍ତି। ମୋର ଆଶା ଅଛି ଏବଂ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ବି ମୋତେ ଏଇ ଭଲ ପାଇବା ଭୋଟରେ ଆସିବ କହିକି। ଆଜି ସକାଳୁ ଆମେ ଯାଉଛୁ, ଜମେରା ଯାଇଥିଲୁ, ତାପରେ ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତକୁ ଯାଇଥିଲୁ। ଏବେ ତାଲପଟିଆ, ଦୁର୍ଲଗା ସାରିକି ଆସିଲୁ ଏବଂ ଏବେ ଆହୁରି ଅଛି ଦି ତିନିଟା ପଞ୍ଚାୟତ। ସମସ୍ତଙ୍କୁ ଭେଟୁଛି, ଆଶୀର୍ବାଦ ନେଉଛି। ଆଶା କରୁଛି ଏ ଆଶୀର୍ବାଦ ଆଗାମୀ ଦିନରେ ରହିବ। ଆଜି ତାଙ୍କର ଅବର୍ତ୍ତମାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରି କି ମୁଇଁ ଆପଣଙ୍କର ସେବା କରିପାରିବି, ମୋତେ ଆସନ୍ତା ଉପନିର୍ବାଚନରେ ଟିକେଟ ଦେଇଛନ୍। ମୋର ଆଶା ଅଛି ଆଉ ମୋର ବିଶ୍ୱାସ ଅଛି କି ଆପଣମାନେ ମୋତେ ନିଜ ଝିଅ ଲେଖେ ସ୍ୱୀକାର କରିବେ, ମୋତେ ନିଜ ନାତୁଣୀ ଲେଖେ ସ୍ୱୀକାର କରିବେ। ଆଉ ଆପଣଙ୍କୁ ହୃଦୟରୁ ଅନୁରୋଧ, ଆସନ୍ତା 10 ତାରିଖ ଦିନ ଆପଣ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ମୋତେ ଆଶୀର୍ବାଦ ଦେବେ, ମୋତେ ଆଗକେ ବଢ଼ାବେ, ତାକି ବିଧାୟିକା ହେଇକରି ମୁଇଁ ଯଦି ଆଗକେ ଗଲି, ଆପଣଙ୍କର ସମସ୍ତ ପ୍ରକାର କାମ କରମି, ଆପଣଙ୍କର ସମସ୍ତ ସୁଖ ଦୁଃଖରେ ସାଥୀ ହେବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆପଣମାନେ ଯୋଗଦାନ ଦେବାର ଲାଗି ହୃଦୟରୁ ଆଜି ଧନ୍ୟବାଦ। ଆଜି ଆଶା କରୁଛି ଆଉ ବିଶ୍ୱାସ ଅଛି କି ଆସନ୍ତା ଦିନ ଏଇ ଭଲ ପାଇବାର ଏମିତି ହିଁ ରହିବ।